କିଛି ଦିନ ଧରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୁଃଖଦ ଖବର ଆସିଛି। ଗତ 2 ତାରିଖରେ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ହୋଇଥିବା ବେଳେ ଗତ 23 ତାରିଖରେ ଅଭିନେତା ସମୁଦ୍ର ଦାସଙ୍କ ପରଲୋକ ଘଟିଥିଲା। ପିଣ୍ଟୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ସେହିପରି ସମୁଦ୍ର ହୃଦଘାତ କାରଣରୁ ପ୍ରାଣ ହରାଇଥିଲେ। ତେବେ ଏହାରି ମଧ୍ୟରେ ଆଜି ଅଲିଉଡ୍ର ପୁଣି ଏକ ଦୁଃଖଦ ଖବର ଆସିଛି। ବରିଷ୍ଠ ଅଭିନେତା ଶ୍ରୀତମ ଦାସଙ୍କ ମା'ଙ୍କ ପରଲୋକ ଘଟିଛି। ଶ୍ରୀତମଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖଦ ଖବର। ସାଧାରଣ ଭାବେ ଅନ୍ୟମାନଙ୍କ ଦୁଃଖ ସମୟରେ ଶ୍ରୀତମ ସମବେଦନା ଜଣାଇଥାନ୍ତି। ମାତ୍ର ଆଜି ଶ୍ରୀତମଙ୍କ ଜୀବନ ମଧ୍ୟକୁ ମାଡ଼ି ଆସିଛି ଘୋର ବିପଦ। ଶ୍ରୀତମଙ୍କୁ ଏକା କରି ମା ସବୁଦିନ ପାଇଁ ଆରପାରିକି ଚାଲି ଯାଇଛନ୍ତି।